ସାରା ଦେଶରେ କାୟା ମେଲାଇଥିବା କରୋନା ଭାଇରସକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ଦେଶରେ ଲକଡାଉନ ଘୋଷଣା କରିଛନ୍ତି। କରୋନା ଭାଇରସ ଆକ୍ରାନ୍ତରୁ ରକ୍ଷା ପାଇବା ନିମନ୍ତେ ମୁଖ୍ୟତଃ ସାମାଜିକ ଦୂରତାକୁ ରକ୍ଷା କରିବାକୁ ଜନସାଧାରଣଙ୍କୁ ବାରମ୍ବାର ପରାମର୍ଶ ମଧ୍ୟ ଦିଆଯାଉଛି। ହେଲେ ଏହି ନିୟମକୁ ବେଖାତିର କରି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଲୋକମାନଙ୍କୁ ମାସ୍କ ବଣ୍ଟନ କରୁଥିବା ଦେଖିବାକୁ ମିଳିଛି। ଆଜି ଖଇରା ବ୍ଲକରେ ଥିବା ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଜନସାଧାରଣଙ୍କୁ ମାସ୍କ ବଣ୍ଟନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ଅବସରରେ ମନ୍ତ୍ରୀ ଶ୍ରୀଯୁକ୍ତ ପାଣିଗ୍ରାହୀ ଅତିଥି ଭାବରେ ଯୋଗଦେଇ ଖଇରା ବ୍ଲକ ମେଡିକାଲ ଏବଂ ବିଭିନ୍ନ ଡିଲର କେନ୍ଦ୍ରସ୍ଥଳୀରେ ମାସ୍କ ବଣ୍ଟନ କରିଥିଲେ। ହେଲେ ଏହି ସମୟରେ ସାମାଜିକ ଦୂରତାକୁ ଅବମାନନା କରି ବହୁମାତ୍ରାରେ ଲୋକମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଗୋଟିଏ ପଟେ ରାଜ୍ୟ ସରକାର କରୋନା ନିୟନ୍ତ୍ରଣ ନିମନ୍ତେ ବିଭିନ୍ନ କଟକଣା ଲାଗୁ କରିଥିବା ବେଳେ ମୁଖ୍ୟତଃ ସାମାଜିକ ଦୂରତାକୁ ଗୁରୁତ୍ୱ ଦେବା ପାଇଁ ପ୍ରଶାସନିକ ଅଧିକାରୀ ଏବଂ ଜନପ୍ରତିନିଧିମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ସଚେତନତା କରାଯାଉଛି। ହେଲେ ରାଜ୍ୟ ସରକାରଙ୍କ ମନ୍ତ୍ରୀ ଏହି ନିୟମକୁ ଅବମାନନା କରି ମାସ୍କ ବଣ୍ଟନ କରିବା ଘଟଣାକୁ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା କରାଯାଇଛି। ଖୋଦ୍ ମନ୍ତ୍ରୀ ଯଦି ନିୟମକୁ ବେଖାତିର କରିବେ, ତାହେଲେ ସାଧାରଣ ଜନତା ସଚେତନ କେମିତି ହେବେ ବୋଲି ପ୍ରଶ୍ନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।